ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ସ୍ୱପ୍ନ ଯାହା ଆପଣଙ୍କୁ ନିଦରେ ଅନୁଭବ ହୋଇଥାଏ ତାହା ନୁହେଁ, ବରଂ ସ୍ୱପ୍ନ ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍ ରହିଅଛି। ଯେମିତିକି ଆପଣମାନେ ଜାଣିଥିବେ, ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି ନୂଆ ବର୍ଷ 2026 କିପରି ରହିବାକୁ ଯାଉଅଛି। ପୁରା ବର୍ଷ ସାରା ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ନବଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି, ଶନିଦେବ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ଏହିସବୁ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। କାହିଁକିନା ଆପଣଙ୍କ ରାଶିରେ ଦୀର୍ଘ ଦିନ ଧରି 7.5 ବର୍ଷ ହେବ ଶନିଙ୍କର ସାଢ଼େ ସାତି ଚାଲୁଥିଲା, ଯାହାଦ୍ୱାରା ଆପଣଙ୍କର ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଚାଲୁଥିଲା। ଆପଣ ବହୁତ ବେଶୀ ମାନସିକ ଚିନ୍ତା ଭିତରେ ରହୁଥିଲେ। କିନ୍ତୁ ଏହି 2026ରେ ଶନିଙ୍କର ସାଢ଼େ ସାତିର ସମାପ୍ତି ହୋଇସାରିଛି, ଯାହାଫଳରେ ଆପଣମାନଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ନୂତନ ବର୍ଷ 2026 ଆପଣମାନଙ୍କ ପାଇଁ କିପରି ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଜାଣିବା ବର୍ଷ ଆରମ୍ଭରୁ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମକର ରାଶି ହୋଇଥାଏ ଏବଂ ଆପଣଙ୍କର ଯଦି ବି ମକର ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ହେଉଛି ମକର ରାଶି। ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ରାହୁ ଆପଣଙ୍କର ଦ୍ୱିତୀୟରେ ରହିବେ ଏବଂ କେତୁ ଆପଣଙ୍କର ଅଷ୍ଟମରେ ରହିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ ଏବଂ ଜୁନ୍ ମାସ ପରେ ଆପଣଙ୍କର ସପ୍ତମ ଭାବକୁ ଯିବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ଗୋଚର କରିବେ। ଦେଖନ୍ତୁ, ଏହି ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଯିଏକି 9ଟି ଗ୍ରହମାନଙ୍କର ରାଜା ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବର ଅଧିପତି। ଯଦି ଆମେ ପ୍ରଥମେ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା କି ସୂର୍ଯ୍ୟଙ୍କର ଗୋଚର ଅନୁସାରେ ଆପଣଙ୍କୁ କେଉଁଭଳି ପ୍ରଦାନ ହେବ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବର ଅଧିପତି, ଏହି ବର୍ଷ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ଗୁପ୍ତ ଜ୍ଞାନ ଆପଣ ଅଧ୍ୟୟନ କରିପାରନ୍ତି, କୌଣସି ଗୁପ୍ତ ଶିକ୍ଷା ଆପଣଙ୍କୁ ମିଳିପାରେ, କିମ୍ବା ଯେଉଁମାନେ ବି ଗୁପ୍ତରେ ରହି କୌଣସି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ପାଖକୁ ଗୁପ୍ତ ସ୍ରୋତରୁ ଧନ ମଧ୍ୟ ଆସିପାରେ। ଏବଂ ଯଦି ଆପଣ କିଛି ବି ସଫଳତା ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ମନ ଭିତରେ କିଛି ବି ଏମ୍ ଅଛି, କିଛି ମନସ୍କାମନା ଅଛି, ଏହି ବର୍ଷ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ଲାଭ କରିବେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବର ଅଧିପତି, ଏହା ଆପଣଙ୍କର ଗୁପ୍ତ ଜ୍ଞାନ ଏବଂ ଗଭୀର ଜ୍ଞାନ ପାଇଁ ବହୁତ ଭଲ ରହିବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ରହିବ। ଏହା ଛାତ୍ରଛାତ୍ରମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଶ୍ୱଶୁର ଘର ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କିଛି ସାହାଯ୍ୟ ମିଳିପାରେ, ଶ୍ୱଶୁର ଘର ପକ୍ଷରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ, ଆପଣଙ୍କୁ ପୈତୃକ ସମ୍ପତ୍ତିରୁ କିଛି ଲାଭ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କୁ କୌଣସି ସ୍ଥାନ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଏହା ବହୁତ ଦିନ ଧରି ବିଚାରାଧୀନ ଅବସ୍ଥାରେ ଥିଲା। ଏହି ବର୍ଷ ଆପଣଙ୍କର କିଛି ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ମୋଟା ଅଙ୍କର ପଇସା ମଧ୍ୟ ମିଳିପାରେ। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବହୁତ ଅଧିକ ପ୍ରଭାବ ରହିବ, ବର୍ଷ ବର୍ଷ ଧରି କିଛି ଘଟଣାମାନ ଯଦି ଆପଣଙ୍କର ଜୀବନରେ ଘଟୁନଥିଲା, ତାହେଲେ ଏହି ବର୍ଷ କିଛି ଏମିତି ଘଟଣା ଘଟିପାରେ ଯାହା ଆପଣ କେବେ ବି ଭୁଲି ପାରିବେ ନାହିଁ। ଆସନ୍ତୁ ଏବେ ଆଗକୁ ଯିବା, ଆପଣଙ୍କ ରାଶିର ଅଧିପତି ଶନିଙ୍କ ବିଷୟରେ କଥା ହେବା। ଶନି ଆପଣଙ୍କର ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟରେ ରହିବେ ଏବଂ ପୁରା ବର୍ଷ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ ଏବଂ ଜୁଲାଇ ମାସଠାରୁ ଶନି ବକ୍ରି ଚଳନ କରିବେ। ଦେଖନ୍ତୁ, ଏହି ବର୍ଷ ଯଦି ଆପଣ କନଷ୍ଟ୍ରକ୍ସନ୍ କାମରେ ଯିବାକୁ ଚାହୁଁଛନ୍ତି, ଲୌହ ସମ୍ବନ୍ଧିତ କାମ, ଯନ୍ତ୍ରପାତି ସମ୍ବନ୍ଧିତ କାମ କିମ୍ବା ପେଟ୍ରୋଲ କିମ୍ବା ମଦ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ, କିନ୍ତୁ ଆପଣ ଏହି ବର୍ଷ କୌଣସି ବି ବେଆଇନ କାର୍ଯ୍ୟରେ ଭାଗ ନେବେ ନାହିଁ। ଏବେ ତ ଆପଣଙ୍କୁ ଲାଭ ମିଳିଯାଇପାରେ, କିନ୍ତୁ ପରେ ଆପଣଙ୍କୁ ଏହାର ଭରଣ ପୋଷଣ କରିବାକୁ ପଡ଼ିପାରେ। ମାନହାନି ସହିତ ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆପଣ ସଠିକ୍ ଭାବରେ କରନ୍ତି, ନ୍ୟାୟ ସଙ୍ଗତରେ କରନ୍ତି, ତେବେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାରେ କେହି ବି ଅଟକାଇ ପାରିବେ ନାହିଁ। ଏବଂ ଜୁଲାଇ ମାସର ଶନି ଯେତେବେଳେ ବକ୍ରି ଚଳନ କରିବେ ତୃତୀୟ ଭାବରେ, ଏହା ଆପଣଙ୍କର ଆମଦାନୀ ରପ୍ତାନୀ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଏହି ବର୍ଷ ଆପଣ ଆପଣଙ୍କର ପରିବାର ଏବଂ ଆପଣଙ୍କର ପଡ଼ୋଶୀଙ୍କ ସହିତ, କୁଟୁମ୍ବଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରଖନ୍ତୁ, ସମନ୍ୱୟ ରକ୍ଷା କରି ଚାଲନ୍ତୁ, କାହିଁକି ନା ଆପଣଙ୍କର ପାରିପାର୍ଶ୍ୱିକ ଦ୍ୱାରା ଆପଣଙ୍କୁ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଜୁଲାଇ ମାସ ପରେ ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କ ବାଣୀର କିଛି କଟୁତା ଆସିପାରେ, ତା ସହିତ ଆର୍ଗୁମେଣ୍ଟ ହୋଇପାରେ। ଘର, ପରିବାର, କୁଟୁମ୍ବ କିମ୍ବା ପଡ଼ୋଶୀଙ୍କ ସହିତ କିଛି ଆର୍ଗୁମେଣ୍ଟ ହୋଇପାରେ, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯେତେବେଳେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ଘରେ ହେଉ, ପରିବାରରେ ହେଉ, ବନ୍ଧୁବର୍ଗରେ ହେଉ, ସମାଜରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ହେଉ, ଯଦି କାହା ସହିତ ବି କୌଣସି ବି ପ୍ରକାରର ମନୋମାଳିନ୍ୟ ହୁଏ, ତେବେ ଆପଣଙ୍କର ମନ ସ୍ଥିର ହୁଏ ନାହିଁ। ତେବେ ଆପଣଙ୍କର ମନ ସର୍ବଦା ସେହି ସବୁ କଥାରେ ଦ୍ୱନ୍ଦ୍ୱ ଭିତରେ ରହିଥାଏ, ଅଶାନ୍ତ ଭିତରେ ରହିଥାଏ। କାହିଁକି ନା ମୁଁ ଯେତିକି ମକର ରାଶିର ବ୍ୟକ୍ତିଙ୍କ ବିଷୟରେ ଜାଣିଛି, ସେମାନେ କେବେ ବି କାହା ସହିତ କୌଣସି ପ୍ରକାର ଯୁକ୍ତି ତର୍କ କିମ୍ବା କାହା ସହିତ ବି ଅମାନୁଷିକ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଯଦି ତାଙ୍କ ସହିତ କେହି ଆରମ୍ଭ କରିଥାନ୍ତି, ସେ ମଧ୍ୟ ତାଙ୍କୁ ଛାଡ଼ନ୍ତି ନାହିଁ। ଏହା ହିଁ ତାଙ୍କ ଜୀବନର ସତ୍ୟତା ଅଟେ। ଏହା ସହିତ ସେମାନେ କୌଣସି ସମ୍ପର୍କକୁ ବି ତିକ୍ତ ଭାବରେ ଦେଖନ୍ତି ନାହିଁ, ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦେଇଥାନ୍ତି। ଏହା ଗୁଣ ହିଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସମସ୍ତଙ୍କ ପାଖରେ ସମ୍ମାନିତ କରିଥାଏ। ଏବଂ ଆପଣଙ୍କର କାର୍ଯ୍ୟ କରିବାର ତରିକା, କାର୍ଯ୍ୟ କରିବାର ଦକ୍ଷତା ଲୋକମାନଙ୍କ ପାଖରେ ଆପଣଙ୍କ ପରିଚୟ ସୃଷ୍ଟି କରିଥାଏ, ଲୋକମାନଙ୍କ ପାଖରେ ଆପଣଙ୍କର ସମ୍ମାନକୁ ମଧ୍ୟ ବୃଦ୍ଧି କରାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ଦକ୍ଷତା ହିଁ ଏହି ବର୍ଷ ଆପଣଙ୍କର ପରିଚୟ ସୃଷ୍ଟି କରିବ। ବାସ୍, ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ବିଶେଷ କରି ଶନି ଯେତେବେଳେ ବକ୍ରି ଚଳନ କରିବେ, ପଛକୁ ଯିବେ, ଏହା ସହିତ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ରାହୁଙ୍କର ଦ୍ୱିତୀୟ ଭାବର ଉପସ୍ଥିତି କେତେକ ସମୟରେ ଆପଣଙ୍କର ବାଣୀରେ କଟୁତା ଆସିପାରେ। ଆପଣ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିପାରିବେ ନାହିଁ। ହଠାତ୍ ଆପଣ ଆପଣଙ୍କର ପରିବାରକୁ ହେଉ, ଆପଣଙ୍କର କୁଟୁମ୍ବ କିମ୍ବା ପଡ଼ୋଶୀର ଲୋକମାନଙ୍କୁ ହେଉ, ଆପଣ କିଛି କଟୁ କଥା କହିଦେଇପାରନ୍ତି। କ୍ରୋଧରେ ପଡ଼ି ଏମିତି କିଛି କଥା କହିଦେଇପାରନ୍ତି ଯାହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣଙ୍କର ବାଣୀ ଦ୍ୱାରା ତାହାକୁ ଆଘାତ ମଧ୍ୟ ଲାଗିପାରେ, କୌଣସି ସମ୍ପର୍କରେ କ୍ଷୁଣ୍ଣ ମଧ୍ୟ ଆସିପାରେ। ଏଥିପ୍ରତି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ଏହି ବର୍ଷ ଆପଣ ସମସ୍ତ ପ୍ରକାର ନିଶା ଦ୍ରବ୍ୟଠାରୁ, ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏହି ବର୍ଷ ଆପଣ ମିଛ କହିବା ଠାରୁ ଦୂରେଇ ରୁହନ୍ତୁ। ଯଥା ସମ୍ଭବ ସତ୍ୟ ଏବଂ ଭଲ କାମ କରିବାକୁ ପ୍ରୟାସ କରନ୍ତୁ, କାରଣ ଦ୍ୱିତୀୟ ଭାବରେ ରାହୁ ଆପଣଙ୍କୁ ମିଛ କହିବାକୁ ବାଧ୍ୟ କରିପାରନ୍ତି, ଆପଣଙ୍କୁ ଧୂମ୍ରପାନ କରାଇ ପାରନ୍ତି, ମଦ୍ୟପାନ କରାଇପାରେ। ଏଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ସମସ୍ତ ନିଶା ଦ୍ରବ୍ୟ ଠାରୁ ଆପଣ ଦୂରେଇ ରହିବେ। ଆପଣଙ୍କର ପାଠପଢ଼ା ବିଷୟରେ ଯଦି ଆମେ ଆଲୋଚନା କରିବା, ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱାଦଶରେ ରହିବେ, ଯାହା ଆପଣଙ୍କର ପାଠପଢ଼ା ପାଇଁ ଏତେ ବି ଭଲ ନୁହେଁ। ଏପଟେ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରକୁ ରହୁଛି। ଆପଣଙ୍କର ମନ ପାଠପଢ଼ାରେ ଅଲଗା ଆଡ଼େ ଯାଇପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ। ଆପଣ ଏହି ସମୟରେ ଅଧ୍ୟୟନ ଅପେକ୍ଷା, ପାଠପଢ଼ା ଅପେକ୍ଷା ଆପଣଙ୍କର କ୍ୟାରିୟର ଉପରେ ବେଶୀ ଚିନ୍ତା କରିବେ। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି, ଏହି ବର୍ଷ କିଛି ନା କିଛି ମାନସିକ ଦୁଶ୍ଚିନ୍ତା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ଏହି ବର୍ଷ ଉପାୟ ଅବଶ୍ୟ କରିବା ଉଚିତ, ଯାହାଫଳରେ ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂର ହେବ, କାହିଁକିନା ଏହି ବର୍ଷ ଗୁରୁ ମଧ୍ୟ ଆପଣଙ୍କର ଷଷ୍ଠରେ ଗୋଚର କରିବେ। ବର୍ଷ ଆରମ୍ଭରୁ ଆପଣଙ୍କ ଶିକ୍ଷା କ୍ଷେତ୍ର ଏତେଟା ଭଲ ନାହିଁ, କିନ୍ତୁ ଜୁନ୍ ମାସ ପରେ ଯେତେବେଳେ ଗୁରୁ ଆପଣଙ୍କର ସପ୍ତମକୁ ଯାଇ ଆପଣଙ୍କ ଲଗ୍ନକୁ ଦୃଷ୍ଟି ଦେବେ, ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛିଟା ଭଲ ଆସିପାରେ। ଆପଣଙ୍କର ଉଚ୍ଚଶିକ୍ଷା କରିବା ପାଇଁ ଜୁନ୍ ମାସର ପରର ସମୟ ଆପଣଙ୍କ ପାଇଁ ଭଲ ରହିବ। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ମଧ୍ୟ ବଢ଼ିପାରେ। ଏହି ବର୍ଷ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଗୁପ୍ତରେ ରଖି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଲୋକଲୋଚନକୁ କଥା ଆଣନ୍ତୁ ନାହିଁ। ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଥିବା ବେଳେବେଳେ ଆପଣଙ୍କର ମନ ପାଠପଢ଼ାରେ ଲାଗି ନପାରେ, ଅଳସୁଆମି ଦେଖାଦେଇପାରେ। ଯଦି ଆପଣମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ 2024 ସରକାରୀ ପରୀକ୍ଷା ପାଇଁ ଭଲ ଅଛି। ଜାନୁଆରୀ 14 ପରେ ଆପଣଙ୍କର ସରକାରୀ ପରୀକ୍ଷା ପାଇଁ ବହୁତ ଭଲ ସମୟ ରହିବ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ପ୍ରଥମ ଭାବକୁ ଆସିବେ, ଏହି ସମୟରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଲୋକପ୍ରିୟତା, ମାନ ସମ୍ମାନ ବଢ଼ିବ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ ସ୍ତରରୁ ଆପଣଙ୍କୁ କିଛି ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଫେବୃଆରୀ ମାସ ପରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ରହିଥିବ, ତାହା ଧୀରେ ଧୀରେ ଦୂର ହୋଇପାରେ। ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଫାଇନାନ୍ସିଆଲି ଗ୍ରୋଥ୍ ହେବ, କାହିଁକିନା ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ, ଧନର ଭାବରେ ଗୋଚର କରିବେ। ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ। ବ୍ରେକଅପ୍ ହେବାର ସମସ୍ୟା ଅଛି। ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ରହୁଥିବାରୁ ଆପଣଙ୍କର ଟିକେ ଆର୍ଗୁମେଣ୍ଟ, ତାଳମେଳର ଅଭାବ ଦେଖାଦେଇପାରେ। ପ୍ରେମ ତ ଆପଣଙ୍କୁ ମିଳିବ, ଭଲ ପାଇବା ତ ମିଳିବ, କିନ୍ତୁ ହଠାତ୍ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ କିଛି ଜିଦିପଣ ଦେଖାଦେଇପାରେ। କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଭିତରେ ପଶିପାରନ୍ତି। ଏଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମନ ଭିତରେ ଡାଉଟ୍ ମଧ୍ୟ ଆସିପାରେ, ଯାହାଫଳରେ ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଜାନୁଆରୀ ମାସ, ଏପ୍ରିଲ ମାସ, ଏହା ଦୁଇଟି ମାସ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। ଏହା ସହିତ ଅଗଷ୍ଟ ମାସ ପରେ ଆପଣଙ୍କ ପ୍ରେମ ଜୀବନରେ ସାମାନ୍ୟ ସୁଧାର ଆସିବ। ଏବେ କଥା ହେବ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ଭାଗ୍ୟ ବିଷୟରେ କଥା ହେଲେ, ଭାଗ୍ୟର କଥା ହେବା ଯଦି, ଆପଣମାନଙ୍କୁ ସମସ୍ତ କ୍ଷେତ୍ରରେ ଭାଗ୍ୟ ସାଥ ମିଳିବା ନିହାତି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଭାଗ୍ୟ ସହିତ କର୍ମ ବି କରିବାକୁ ପଡ଼ିବ, କିନ୍ତୁ 99% ଯଦି ଆପଣଙ୍କର କର୍ମ ଥାଏ, ତାହେଲେ 1% ଭାଗ୍ୟ ହିଁ ଆମକୁ ସଫଳତା ପ୍ରଦାନ କରିଥାଏ। ସେଥିପାଇଁ ଆମକୁ ଭାଗ୍ୟ ଉପରେ ବିଶ୍ୱାସ କରିବା ନିହାତି ଆବଶ୍ୟକ ଅଟେ। ସମସ୍ତ ବିଷୟରେ କର୍ମ କରିବା ଆବଶ୍ୟକ, ଏହା ହିଁ ସତ୍ୟ ଅଟେ, କିନ୍ତୁ କର୍ମ କରିବା ପାଇଁ ଆଗ୍ରହ ଯୋଗାଇଥାଏ ତାହା ହିଁ ଭାଗ୍ୟ ଅଟେ। ଭାଗ୍ୟ ହିଁ ଆମକୁ ବହୁ ଶକ୍ତି ପ୍ରଦାନ କରିଥାଏ। ଆମର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆପଣଙ୍କର ଭାଗ୍ୟ କେତେ ଶକ୍ତିଶାଳୀ, ଲୋକମାନେ କାମ କରି ଜୀବନ ବିତାଉଛନ୍ତି, କିନ୍ତୁ କାହାର ଭାଗ୍ୟ କେମିତି? ଯେଉଁମାନଙ୍କର ଭାଗ୍ୟ ଦୃଢ଼ ଅଛି, ସେମାନେ ଜୀବନରେ ବହୁତ ଅଧିକ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଆପଣଙ୍କ କୁଣ୍ଡଳୀରେ ଆପଣଙ୍କର ଭାଗ୍ୟ କେତେ ଭଲ, ତାହା ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଏହି ବର୍ଷ ଜୁନ୍ ମାସ ପରେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, ଯିଏକି ଭାଗ୍ୟର କାରକ ଗ୍ରହ। ଜୁନ୍ ମାସ ପରେ ଆପଣଙ୍କର ଭାଗ୍ୟ ଏହି ବର୍ଷ ବହୁତ ହି ଅଧିକ ଭଲ ରହିବ। ଜୁନ୍ 2 ତାରିଖ ପରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଯାଇପାରେ। ଆପଣ କୌଣସି ବିଦେଶ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିପାରେ, ଆକସ୍ମିକ ପରିବର୍ତ୍ତନ ଆସିପାରେ। ହୁଏତ ଆପଣଙ୍କର ଟ୍ରାନ୍ସଫର ହୋଇପାରେ ଏବଂ ଯେଉଁମାନେ ପଦୋନ୍ନତିର ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ୍ ମଧ୍ୟ ହୋଇଯାଇପାରେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ଦୀର୍ଘ ଦିନ ଧରି ବେରୋଜଗାର ଥିଲେ, ସେମାନଙ୍କୁ ଏହି ବର୍ଷ ନୂତନ କର୍ମ ମିଳିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଅଛି। ଯେଉଁମାନେ ଇଞ୍ଜିନିୟର ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ପରିବହନ ବିଭାଗରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ଲୌହ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ବହୁତ ଶୁଭ ରହିବ। ଏହି ବର୍ଷ ଆପଣଙ୍କର ବୈଦେଶିକ କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବିଦେଶ ଯାଇ କିଛି ଚାକିରି ଖୋଜିବାକୁ ଚାହୁଁଛନ୍ତି, କିଛି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସମୟ ବହୁତ ଭଲ ରହିବ। ଶନି ଆପଣଙ୍କର ତୃତୀୟ ରହିଥିବାରୁ ଏହି ବର୍ଷ ଆପଣଙ୍କର ଭ୍ରମଣ ସୁଖ ଅଛି, ଛୋଟମୋଟ ଯାତ୍ରା ଅଛି। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଜୁନ୍ ମାସ ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ହି ଅଧିକ ଭଲ ରହିବ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଆସିବ, ଡେଲି ଇନକମ୍ ଆପଣଙ୍କର ବଢ଼ିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିବା ପାଇଁ ଭାବିପାରନ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସନ୍ତାନ ସୁଖରେ ବଞ୍ଚିତ ଥିଲେ, ଜୁନ୍ ମାସ ପରେ ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ରହିଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ପ୍ରସ୍ତାବନା ଆସୁନାହିଁ, ତ ଜୁନ୍ ତାରିଖ ପରେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବନା ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି 2026 ମସିହାରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାନ ସମ୍ମାନ, କର୍ମକ୍ଷେତ୍ରରେ ସଫଳତା, ଭାଗ୍ୟରେ ଉନ୍ନତି, ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ଏହି ବର୍ଷ ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପ୍ରେମ ଜୀବନ ଉପରେ ଏବଂ ଶିକ୍ଷା କ୍ଷେତ୍ର ଉପରେ ଟିକେ ବିଶେଷ ଧ୍ୟାନ ରଖନ୍ତୁ, ନହେଲେ ବାକି ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉପାୟ ବିଷୟରେ ଯଦି ଆମେ କଥା ହେବା, ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ସେଉ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ଶନିଙ୍କ ମନ୍ଦିରକୁ ଯାଇକି ସୋରିଷ ତେଲ ଦୀପଟି ଅବଶ୍ୟ ଜଳାନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ।